ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କାହିଁକି ରାତିରେ ସବୁକିଛି ସ୍ପଷ୍ଟ ଭାବରେ ଦେଖିପାରେ ପେଚା? ତା ଆଖିରେ ଏଭଳି କ'ଣ ରହିଥାଏ? ଘର ଉପରେ ପେଚା ଦେଖିବା ଶୁଭ ନା ଅଶୁଭ? ପେଚା ଦେଖିଲେ କ'ଣ ମିଳିଥାଏ ସଂକେତ? ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପେଚା ଏପରି ଏକ ପ୍ରାଣୀ ଯିଏ ରାତିରେ ସବୁକିଛି ସ୍ପଷ୍ଟ ଭାବରେ ଦେଖିପାରେ। କିନ୍ତୁ ଆପଣମାନେ ଜାଣନ୍ତି କି ପେଚା ଆଖିରେ ଏଭଳି କ'ଣ ରହିଥାଏ ଯେଉଁଥିପାଇଁ ରାତିରେ ସେ ସବୁକିଛି ସ୍ପଷ୍ଟ ଭାବରେ ଦେଖିପାରେ? ଯେତେବେଳେ ଅନ୍ୟ ପଶୁପକ୍ଷୀ କିମ୍ବା ଜୀବଜନ୍ତୁମାନେ କେବଳ 2Dରେ ଦେଖିପାରନ୍ତି, ସେତେବେଳେ ଗୋଟିଏ ପେଚା 3Dରେ ଦେଖିପାରେ। ପିଲାଦିନୁ ଆମେ ସମସ୍ତେ ଶୁଣି ଆସିଛୁ ପେଚା ଏକ ଅଭିଶପ୍ତ ପକ୍ଷୀ, ଯେଉଁ କାରଣରୁ ସେ ରାତିରେ ଶୋଇପାରେ ନାହିଁ। ଅନେକ ଏହାକୁ ଦିନକଣା ପକ୍ଷୀ ବୋଲି କହିଥାନ୍ତି, ଯାହାକୁ ଦିନବେଳେ କିଛି ଦେଖାଯାଏ ନାହିଁ। ବଡ଼ ବଡ଼ ଆଖି ପାଇଛି ସତ, କିନ୍ତୁ ଦିବାଲୋକରେ ଅନ୍ୟ ପକ୍ଷୀ ଭଳି ଚଳପ୍ରଚଳ କରିବା କେହି କେବେ ଦେଖିନାହାନ୍ତି। ତେବେ ପେଚା ଆଖିରେ ଏକ ଅସୁବିଧା ରହିଛି ଯେ ଏହାର ଆଖି ମଣିଷମାନଙ୍କ ଭଳି ଗୋଲ ନୁହଁ। ତେଣୁ ପେଚାକୁ ଦେଖିବା ପାଇଁ ମୁଣ୍ଡ ବୁଲେଇବାକୁ ପଡ଼ିଥାଏ। ପେଚା ଶରୀରର ଗଠନ ଏପରି ଅଟେ ଯେ ସେ ନିଜ ବେକକୁ 270 ଡିଗ୍ରୀ ପର୍ଯ୍ୟନ୍ତ ବୁଲାଇ ପାରିବ। କିନ୍ତୁ ଏତେ ଦକ୍ଷତା ଥିବା ପରେ ମଧ୍ୟ ପେଚା ଦିନରେ ଦେଖିପାରେ ନାହିଁ। ସେମାନଙ୍କୁ ରାତିରେ ଅଧିକ ଦେଖାଯାଏ। ଆପଣଙ୍କୁ କହି ରଖୁଛୁ ଯେ ପେଚା ଶରୀର ଅନୁଯାୟୀ ଏହାର ଆଖି ବହୁତ ହି ବଡ଼ ଅଟେ। କିନ୍ତୁ ଏତେ ବଡ଼ ଆଖିର ଅସୁବିଧା ମଧ୍ୟ ରହିଛି। ବଡ଼ ଆଖି ଯୋଗୁଁ ପେଚା ନିକଟସ୍ଥ ବସ୍ତୁ ଉପରେ ସଠିକ୍ ଧ୍ୟାନ ଦେବାରେ ସକ୍ଷମ ହୋଇପାରେ ନାହିଁ। ବଡ଼ ଆଖି ହିଁ ପେଚାକୁ କମ୍ ଆଲୋକରେ ସ୍ପଷ୍ଟ ଭାବରେ ଦେଖିବାରେ ସାହାଯ୍ୟ କରେ। ପେଚାର ଏହି ଦୁଇଟି ବଡ଼ ଆଖିରେ ରୋଡସ୍ ବା କୋନ୍ସ ରହିଥାଏ। ରୋଡସ୍ ପେଚାକୁ ରାତିରେ ଉଜ୍ଜଳ ଭାବରେ ଦେଖିବାରେ ସହାୟକ ହୋଇଥାଏ ଓ କୋନ୍ସ ରଙ୍ଗ ଚିହ୍ନିବା ସହିତ ଦିନରେ ଦେଖିବାରେ ସହାୟକ ହୋଇଥାଏ। ବଡ଼ ଆଖି ହୋଇଥିବା କାରଣରୁ ପେଚାର ଆଖି ଅଧିକ ଲାଇଟ୍କୁ କ୍ୟାପଚର କରିଥାଏ। ଦିନବେଳା ଅଧିକ ଲାଇଟ୍ କ୍ୟାପଚର କାରଣରୁ ପେଚାର ଆଖି ଝଲସିଯାଏ, ଯାହାଫଳରେ ପେଚା ଦିନବେଳା ବାହାରକୁ ବାହାରି ନଥାଏ, କାରଣ ସେ ଶିକାର କରିବାକୁ ଭୟ କରେ। ତେବେ କହି ରଖୁଛୁ ଯେ ପେଚା ଦେଖିବାକୁ ଯେତିକି ଭୟଙ୍କର, ସେତିକି ବୁଦ୍ଧିମାନ ମଧ୍ୟ। କେହି କେହି ପେଚାକୁ ବୋକା ବୋଲି ଭାବିଥାନ୍ତି, କିନ୍ତୁ ପେଚା ବିଷୟରେ ଏଭଳି କିଛି ଖାସ୍ କଥା ରହିଛି ଯାହା ଅଧିକାଂଶ ଲୋକ ଜାଣିନଥିବେ। ପେଚା ମା ଲକ୍ଷ୍ମୀଙ୍କର ବାହନ ଅଟେ। ପୃଥିବୀରେ 200ରୁ ଅଧିକ ପ୍ରଜାତିର ପେଚା ଅଛନ୍ତି। କେବଳ ଆଣ୍ଟାର୍କଟିକାକୁ ଛାଡ଼ିଦେଲେ ବିଶ୍ୱର ସମସ୍ତ ସ୍ଥାନରେ ପେଚା ଦେଖିବାକୁ ମିଳିଥାନ୍ତି। ପେଚା ଏକମାତ୍ର ପକ୍ଷୀ ଯିଏକି ନୀଳ ରଙ୍ଗକୁ ଭଲ ଭାବରେ ଦେଖିପାରେ। ବର୍ଷକୁ ପ୍ରାୟ 1000 ମୂଷା ମାରିକି ସେ ଏହାକୁ ଖାଇଥାଏ। ପେଚା ଏମିତି ଏକ ପକ୍ଷୀ ଯିଏ ନିଜର ଶରୀରକୁ ନ ବୁଲାଇ ମୁଣ୍ଡକୁ 270 ଡିଗ୍ରୀରେ ବୁଲାଇଥାଏ, ଯାହାଦ୍ୱାରା ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜିନିଷକୁ ଦେଖିପାରେ। ଯେକୌଣସି ବସ୍ତୁର 3D image ମଧ୍ୟ ଏହା ଦେଖିପାରେ। ଛବିର ଲମ୍ବ ଚଉଡ଼ାକୁ ବେଶ ଭଲ ଭାବରେ ଦେଖିପାରେ ପେଚା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦିବାଲୋକରେ ପେଚାକୁ ଦେଖାଯାଏ ନାହିଁ। ରାତିରେ ଏହା ମଣିଷଠାରୁ ମଧ୍ୟ ବେଶ ଭଲ ଭାବରେ ଦେଖିପାରିଥାଏ। ଏହାର ଏକ କାରଣ ବି ରହିଛି। ମଣିଷ ଆଖି ଭିତରେ ରଡସ୍ ବା କୋନ୍ ରହିଛି। ରଡସ୍ରେ ଦେଖିବା ଶକ୍ତି ଥିବାବେଳେ କୋନ୍ ରଙ୍ଗ ଚିହ୍ନିପାରେ, କିନ୍ତୁ ପେଚା ଆଖିରେ କମ୍ କୋନ୍ ଏବଂ ଅଧିକ ରଡସ୍ ରହିଛି। ଏଥିପାଇଁ ଅନ୍ଧାରରେ ଏହା ଭଲ ଭାବରେ ଦେଖିପାରେ। ଏହା ବ୍ୟତୀତ ପେଚା ଆଖିରେ ପ୍ରୋଟିନ୍ରୁ ତିଆରି ହୋଇଥିବା ଲାଲ ରଙ୍ଗର ଏକ ପଦାର୍ଥ ବି ରହିଛି, ଯାହାଦ୍ୱାରା ରାତି ହେଲେ ଏହାର ଆଖି ଅଧିକ ସମ୍ବେଦନଶୀଳ ହୋଇଉଠେ। ଆହୁରି ଅନେକ କାରଣ ଯୋଗୁଁ ପେଚାକୁ ରାତିରେ ଭଲ ଭାବରେ ଦେଖାଯାଇଥାଏ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ତେବେ ଘର ଉପରେ ପେଚା ଦେଖିବା ଶୁଭ ନା ଅଶୁଭ? ପେଚା ଦେଖିଲେ କ'ଣ ମିଳିଥାଏ ସଂକେତ? ଏ ଦୁନିଆରେ ଅନେକ ପ୍ରକାରର ପଶୁପକ୍ଷୀ ରହିଛନ୍ତି। ବିଶେଷ କରି ସେହି ସମସ୍ତଙ୍କ ମଧ୍ୟରୁ କିଛି ପକ୍ଷୀକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ କିଛି ପକ୍ଷୀକୁ ଅଶୁଭ ବୋଲି କୁହାଯାଇଥାଏ। ତେବେ ପେଚାକୁ ଆପଣମାନେ ସମସ୍ତେ କେବେ ନା କେବେ ତ କେଉଁଠି ନା କେଉଁଠି ନିଶ୍ଚୟ ଦେଖିଥିବେ। ଏହି ପେଚା ଦେଖାଯିବାଟା ଶୁଭ ଅଟେ ନା ଅଶୁଭ ଅଟେ, ଆସନ୍ତୁ ଜାଣିବା। ଅନେକ ଲୋକ ଭାବନ୍ତି ଏହା ଦେଖିବା ଅଶୁଭ ଅଟେ। ଆହୁରି କେତେକ କ୍ଷେତ୍ରରେ ବହୁ ଲୋକ ଏହାକୁ ଶୁଭ ବୋଲି ମଧ୍ୟ କହିଥାନ୍ତି। ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଆଜି ବିସ୍ତାର ଭାବରେ କହିବୁ। ପେଚା ରାତ୍ରିଚର ପକ୍ଷୀ ଅଟେ। ଏହା ରାତି ସମୟରେ ଦେଖାଯାଇଥାଏ। ତେବେ ଧଳା ପେଚା ହେଉଛି ମା ଲକ୍ଷ୍ମୀଙ୍କର ବାହନ, ତେଣୁ ଏହାକୁ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ପେଚାର ଶବ୍ଦ ଆପଣଙ୍କୁ ଦକ୍ଷିଣ ଦିଗରୁ ଶୁଭିଥାଏ, ତେବେ ଏହା ଶୁଭ ଅଟେ।
ଯଦି ଆପଣଙ୍କର ବାମ ପଟେ ପେଚା ଦର୍ଶନ କରିଥାନ୍ତି, ତେବେ ଏହା ଶୁଭ ଫଳ ଦେଇଥାଏ। ଯଦି ଆପଣଙ୍କ ଘରର ଛାତରେ ବା ଆପଣଙ୍କ ଘରେ କଳା ପେଚା ବସିଥାଏ, ତେବେ ଆପଣଙ୍କ ଘରକୁ କୌଣସି ଏକ ବିପଦ ମାଡ଼ି ଆସିପାରେ। ଆପଣଙ୍କ ଘରର ଉନ୍ନତିରେ କିଛି ବାଧା ବି ଦେଖାଯାଇପାରେ। ଯଦି ଆପଣ କଳା ପେଚା ଦେଖିଥାନ୍ତି, ଏହା ବହୁତ ହି ଅଶୁଭ ଅଟେ। କଳା ପେଚାର ଶବ୍ଦ ଯଦି ଆପଣଙ୍କୁ ମଧ୍ୟରାତ୍ରିରେ ଶୁଭିଥାଏ, ତେବେ ଏହା ବହୁତ କ୍ଷତିକାରକ ଅଟେ। ଏହି ଶବ୍ଦ ମଧ୍ୟରାତ୍ରିରେ ଶୁଣିବା ଦ୍ୱାରା ଆପଣଙ୍କର ହୃଦଘାତ ମଧ୍ୟ ହୋଇପାରେ। ପିଲାମାନେ ଏହି ଶବ୍ଦ ଶୁଣି ଭୟ ପାଇଥାନ୍ତି। ଯଦି ଧଳା ପେଚା ଆପଣଙ୍କ ଘର ମଧ୍ୟକୁ ପଶି ଆସିଥାଏ, ତେବେ ଆପଣ ଜାଣିବେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଛି। ଏହି ଧଳା ପେଚା ଆସିବା ଦ୍ୱାରା ଆପଣଙ୍କର ଧନ ଲାଭ ହୋଇଥାଏ। ତେବେ ଯଦି ଆପଣ ଧଳା ପେଚା ଦେଖନ୍ତି, ଏହା ଶୁଭ ଅଟେ। ଯଦି ଆପଣ କଳା ପେଚା ଦେଖନ୍ତି, ତାହେଲେ ଏହା ଅଶୁଭ ଅଟେ। ତେଣୁ ଏହା ସ୍ପଷ୍ଟ ଅଟେ ଯେ କଳା ପେଚା ଅଶୁଭ ସଂକେତ ଦେଇଥିବା ବେଳେ ଧଳା ପେଚା ଶୁଭର ସଂକେତ ଦେଇଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।